ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦେଖିବା ଏଜୁକେସନର ପୂର୍ବ 8 ବର୍ଷର ଲଙ୍ଗ କ୍ୱେଶ୍ଚନରେ କ'ଣ କ'ଣ ଆସିଥିଲା, ସବୁ କେମିତିଆ କ୍ୱେଶ୍ଚନ୍ ଆସୁଛି ଓ କେତେ ମାତ୍ରାରେ ପ୍ରିଭିୟସ୍ କ୍ୱେଶ୍ଚନ୍ ରିପିଟ୍ କରୁଛି, ତାହା ଆମେ ଆଜିର କ୍ଲାସ୍ରେ ଦେଖିବା। ଠିକ୍ ଅଛି ପିଲେ? ତ ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ଏବଂ ଆମ ଟେଲିଗ୍ରାମ ଗ୍ରୁପରେ ଯେଉଁମାନେ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇକି ଜଏନ୍ ହେବେ। ଏହି କ୍ଲାସ୍ର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି ପିଲେ, ସେଠାରେ ସମସ୍ତ PDF ଏବଂ ନୋଟ୍ସ ପାଇବ। ଠିକ୍ ଅଛି? ତ ପ୍ରଥମେ ଦେଖିବା ଆମେ 2015ର କ୍ୱେଶ୍ଚନ୍। 2015ରେ କେମିତିଆ କ୍ୱେଶ୍ଚନ୍ ଆସିଥିଲା। ପ୍ରଥମ କ୍ୱେଶ୍ଚନ୍ ରହିଛି ମାଧ୍ୟମାନ ନିର୍ଣ୍ଣୟ କର। ତ ଏମିତିଆ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସେ। ଗରିଷ୍ଠକ ନିର୍ଣ୍ଣୟ କର, ମାଧ୍ୟମାନ ନିର୍ଣ୍ଣୟ କର, 100% ଏ କ୍ୱେଶ୍ଚନ୍ ଗୁଡ଼ାକ ନିଶ୍ଚିତ ଭାବରେ ଥିବ। ଠିକ୍ ଅଛି? ତାପରେ ଆଧୁନିକ ଶିକ୍ଷା କ୍ଷେତ୍ରରେ ରୁଷଙ୍କର ଅବଦାନ ଉଲ୍ଲେଖ କର। ଆଧୁନିକ ଭାରତୀୟ ଶିକ୍ଷା କ୍ଷେତ୍ରରେ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାର ପ୍ରାସଙ୍ଗିକତା ଆଲୋଚନା କର। ଅନୁବନ୍ଧିତ ଅନୁକ୍ରିୟା କ'ଣ, ଏହାର ଶୈକ୍ଷିକ ତାତ୍ପର୍ଯ୍ୟ ଆଲୋଚନା କର। ତାହେଲେ ପରିବେଶ ଶିକ୍ଷା କ୍ଷେତ୍ରରେ ଶିକ୍ଷାର ଭୂମିକା ସଂକ୍ଷେପରେ ଲେଖ। ସୂଚନା ପ୍ରଯୁକ୍ତି ବିଦ୍ୟାର ଉଦ୍ଦେଶ୍ୟ ସଂକ୍ଷେପରେ ଆଲୋଚନା କର। ତ ଏହା ଥିଲା ପ୍ରାୟ 2015 ମସିହାର କ୍ୱେଶ୍ଚନ୍। ତାପରେ 2017 ମସିହାର କ୍ୱେଶ୍ଚନ୍। ତ ଜାତୀୟ ସଂହତିର ବିକାଶ ନିମନ୍ତେ ବିଦ୍ୟାଳୟରେ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକ ଆଲୋଚନା କର। ରୁଷଙ୍କ ମତରେ ଶିଶୁର ଆଦ୍ୟାବସ୍ଥା 0ରୁ 5 ବର୍ଷ ସମୟରେ କେଉଁ କେଉଁ ପ୍ରକାର ଶିକ୍ଷା ପ୍ରଦାନ କରାଯିବ, ଆଲୋଚନା କର। ତାପରେ ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ବ୍ୟବସ୍ଥାରେ ଗୋଟିଏ ହସ୍ତକର୍ମକୁ ବାଛିବା ସମୟରେ କେଉଁ କେଉଁ ବିଷୟ ଉପରେ ଗୁରୁତ୍ୱ ଦେବାକୁ ହେବ? ଥର୍ଣ୍ଡାଇକଙ୍କ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ ପରୀକ୍ଷାଟି ବର୍ଣ୍ଣନା କର। ପରିବେଶ ଶିକ୍ଷା ପ୍ରଦାନ ପାଇଁ ପାଠ୍ୟକ୍ରମ ସମ୍ପର୍କିତ କାର୍ଯ୍ୟକ୍ରମ ଗୁଡ଼ିକ ଆଲୋଚନା କର। ତାପରେ ଆସିଲା ଗୋଟିଏ ମାଧ୍ୟମାନ ନିର୍ଣ୍ଣୟ କର। ଏମିତିଆ ଦେଇଥିବ, ମାଧ୍ୟମାନ ନିର୍ଣ୍ଣୟ କରିବାର ଅଛି। 2018 ମସିହାର କ୍ୱେଶ୍ଚନ୍। ତ ପରିବେଶ ପ୍ରଦୂଷଣର କାରଣ ଗୁଡ଼ିକ ବର୍ଣ୍ଣନା କର। ଶିକ୍ଷା କ୍ଷେତ୍ରରେ ଶ୍ରୀ ଅରବିନ୍ଦଙ୍କର ଅବଦାନ ବିଷୟରେ ଆଲୋଚନା କର। ତାପରେ ଆସିଲା ମଧ୍ୟଗ ନିର୍ଣ୍ଣୟ କର। ତାପରେ ନେକ୍ସଟ, ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଶିକ୍ଷାରେ ପ୍ରୟୋଗ ଗୁଡ଼ିକୁ ଆଲୋଚନା କର। ସତ୍ୟବାଦୀ ବନ ବିଦ୍ୟାଳୟର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ପାଭଲଭଙ୍କ ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ ପରୀକ୍ଷାଟି ବର୍ଣ୍ଣନା କର। ତାପରେ 2019 ମସିହାର କ୍ୱେଶ୍ଚନ୍। ମାନବାଧିକାର ଶିକ୍ଷାର ଲକ୍ଷ୍ୟ ଓ ପାଠ୍ୟକ୍ରମ ବିଷୟରେ ବର୍ଣ୍ଣନା କର। ଡିୱିଙ୍କ ଅନୁସାରେ ଶିକ୍ଷାର ଲକ୍ଷ୍ୟ ଏବଂ ପ୍ରଣାଳୀ ବର୍ଣ୍ଣନା କର। ଜାତୀୟ ସଂହତି ବିକାଶ କରିବା ପାଇଁ ଶିକ୍ଷାର ଲକ୍ଷ୍ୟ ଓ ପାଠ୍ୟକ୍ରମ ବର୍ଣ୍ଣନା କର। ଶିକ୍ଷା ଅଧିକାର ନିୟମ 2009ର ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କର। ତାପରେ ଆସିଲା ମାଧ୍ୟ ନିର୍ଣ୍ଣୟ କର। ମାଧ୍ୟମାନ, ମାଧ୍ୟ ଏମିତି ନିଶ୍ଚିତ ଭାବରେ ତୁମେ ଗୋଟିଏ କ୍ୱେଶ୍ଚନ୍ ତ ନିଶ୍ଚିତ ପାଇବ। ତାପରେ କୋହଲରଙ୍କ ଶିକ୍ଷଣ ପରୀକ୍ଷଣ ବର୍ଣ୍ଣନା କର। ତାପରେ 2020 ମସିହାର କ୍ୱେଶ୍ଚନ୍। ତ ପ୍ରଥମ କ୍ୱେଶ୍ଚନଟି ରହିଛି, ଆନ୍ତର୍ଜାତୀୟ ବୁଝାମଣା ବିକାଶ ପାଇଁ ପାଠ୍ୟକ୍ରମ ଓ ଶିକ୍ଷକଙ୍କର ଭୂମିକା ବର୍ଣ୍ଣନା କର। ତାପରେ ଆସିଲା ମଧ୍ୟମା ନିର୍ଣ୍ଣୟ କର। ତାପରେ ନେକ୍ସଟ, ସତ୍ୟବାଦୀରେ ପଣ୍ଡିତ ଗୋପବନ୍ଧୁ ଦାସ ଆରମ୍ଭ କରିଥିବା ଶିକ୍ଷା ବ୍ୟବସ୍ଥା ବର୍ଣ୍ଣନା କର। ରୁଷଙ୍କର ଶିକ୍ଷା ସମ୍ପର୍କିତ ଧାରଣା ଗୁଡ଼ିକ ବର୍ଣ୍ଣନା କର। ଶୈକ୍ଷିକ ନୀତିହାର୍ଥ ସହ ଶିକ୍ଷଣ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ବର୍ଣ୍ଣନା କର। ତାପରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗରେ ଶିକ୍ଷାର ଗୁଣାତ୍ମକ ବିକାଶ କିପରି ହୋଇପାରିବ, ଉଦାହରଣ ସହ ବର୍ଣ୍ଣନା କର। ତାପରେ ଆସିଲା ପିଲେ 2021 ମସିହାର କ୍ୱେଶ୍ଚନ୍। ତ ପ୍ରଥମ କ୍ୱେଶ୍ଚନଟି ରହିଛି, ପରିବେଶ ଶିକ୍ଷାର ଲକ୍ଷ୍ୟ ଗୁଡ଼ିକ ବର୍ଣ୍ଣନା କର। ରୁଷଙ୍କ ପ୍ରସ୍ତାବିତ ପାଠ୍ୟକ୍ରମ କିପରି ମନସ୍ତତ୍ତ୍ୱ ଉପରେ ଆଧାରିତ ଦର୍ଶାଅ। ତାପରେ ଉଦ୍ଦେଶ୍ୟ ଭିତ୍ତିରେ ସତ୍ୟବାଦୀ ବନ ବିଦ୍ୟାଳୟରେ ସଂଗଠିତ ହେଉଥିବା ଛଅ ପାଠ୍ୟ କାର୍ଯ୍ୟଗୁଡ଼ିକ ବର୍ଣ୍ଣନା କର। ତାପରେ ଜଣେ ଶିକ୍ଷକ କିପରି ପ୍ରଭାବଶାଳୀ ଯୋଗାଯୋଗ ଦକ୍ଷତାର ବିକାଶ ହୋଇପାରିବ, ବର୍ଣ୍ଣନା କର। ଶିକ୍ଷଣର କାରକ ଗୁଡ଼ିକ ଆଲୋଚନା କର। ତାପରେ ଆସିଲା ମାଧ୍ୟ ନିର୍ଣ୍ଣୟ କର। ତାପରେ 2022 ମସିହାର କ୍ୱେଶ୍ଚନ୍ ପିଲେ। ତ ପ୍ରାଥମିକ ଶିକ୍ଷା ସ୍ତରରେ ଅପଚୟ ଏବଂ ଆବଦ୍ଧତା କମ୍ କରିବାକୁ ଶିକ୍ଷା ଆୟୋଗ କ'ଣ କ'ଣ ପ୍ରସ୍ତାବ ଦେଇଛନ୍ତି? ତ ପ୍ରାଥମିକ ଶିକ୍ଷା ସ୍ତରରେ ଅପଚୟକୁ ଏବଂ ଆବଦ୍ଧତାକୁ କମ୍ କରିବାକୁ ଶିକ୍ଷା ଆୟୋଗ ଦେଇଥିବା ପ୍ରସ୍ତାବ ଗୁଡ଼ିକ କ'ଣ କ'ଣ ରହିଛି? ତାପରେ ଶିଶୁମାନଙ୍କ ମଧ୍ୟରେ ଜାତୀୟତା ବୋଧର ବିକାଶ ପାଇଁ ଶିକ୍ଷାର ଭୂମିକା କ'ଣ? ତ ଶିଶୁମାନଙ୍କ ମଧ୍ୟରେ ଜାତୀୟତା ବୋଧର ବିକାଶ କରିବାର ଭୂମିକାଟି କ'ଣ କ'ଣ ରହିଛି ଶିକ୍ଷାର? ତାପରେ ଶିକ୍ଷଣକୁ ପ୍ରଭାବିତ କରୁଥିବା ବିଦ୍ୟାଳୟ ପରିବେଶ ସମ୍ପର୍କିତ କାରକ ଗୁଡ଼ିକ ଆଲୋଚନା କର। ତ ଯେଉଁ ଶିକ୍ଷଣକୁ ପ୍ରଭାବିତ କରୁଛି ବିଦ୍ୟାଳୟ ଏବଂ ପରିବେଶ ସମ୍ପର୍କିତ କାରକ ଗୁଡ଼ିକ, ତାହା ଲେଖିବ। ତାପରେ ଶ୍ରେଣୀ ଗୃହରେ ଅଭିପ୍ରେରଣା ପାଇଁ ବିଭିନ୍ନ କୌଶଳ ଗୁଡ଼ିକ ଆଲୋଚନା କର। ତ ଶ୍ରେଣୀ ଗୃହରେ ଅଭିପ୍ରେରଣା କିପରି ଭାବରେ ବ୍ୟବହାର କରାଯାଇପାରିବ? ତାପରେ ଶୈକ୍ଷିକ ପରିସଂଖ୍ୟାନ ଶିକ୍ଷକଙ୍କ ପାଇଁ କେତେ ଦରକାରୀ, ଆଲୋଚନା କର। ଶୈକ୍ଷିକ ପରିସଂଖ୍ୟାନ ଶିକ୍ଷକଙ୍କ ପାଇଁ କେତେ ଦରକାରୀ? ତାପରେ ଆସିଲା ମାଧ୍ୟମା ନିର୍ଣ୍ଣୟ କର। ତାପରେ ନେକ୍ସଟ ଆସିଲା 2023 ମସିହାର କ୍ୱେଶ୍ଚନ୍ ପିଲେ। ତ ପ୍ରଥମ କ୍ୱେଶ୍ଚନଟି ଆସିଥିଲା, ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ପ୍ରବର୍ତ୍ତିତ ପୂର୍ଣ୍ଣାଙ୍ଗ ଶିକ୍ଷାର ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କର। ତାପରେ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ଶୈକ୍ଷିକ ତାତ୍ପର୍ଯ୍ୟ ଗୁଡ଼ିକ ବର୍ଣ୍ଣନା କର। ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ଶୈକ୍ଷିକ ତାତ୍ପର୍ଯ୍ୟ। ତାପରେ ଶିକ୍ଷାର୍ଥୀମାନଙ୍କୁ ଆନ୍ତର୍ଜାତିକ ବୁଝାମଣା ଶିକ୍ଷା ଦେବା ପାଇଁ ଶିକ୍ଷକଙ୍କର ଭୂମିକା ଆଲୋଚନା କର। ତ ଶିକ୍ଷାର୍ଥୀମାନଙ୍କୁ ଆନ୍ତର୍ଜାତିକ ବୁଝାମଣା ଶିକ୍ଷା ଦେବାର ଶିକ୍ଷକଙ୍କର ଭୂମିକା କିପରି ଭାବରେ ରହିଛି? ସଂକ୍ଷିପ୍ତ ପ୍ରଣାଳୀ ଅନୁସାରେ ମାଧ୍ୟ ନିର୍ଣ୍ଣୟ କର। ଅଭିପ୍ରେରଣା ସୃଷ୍ଟି ନିମନ୍ତେ ଉଦ୍ଦିଷ୍ଟ କୌଶଳମାନ ଆଲୋଚନା କର। ଜଣେ ଶିକ୍ଷକ କିପରି ସୂଚନା ପ୍ରଯୁକ୍ତି ବିଦ୍ୟାକୁ ଶ୍ରେଣୀ କକ୍ଷରେ ବ୍ୟବହାର କରିପାରିବ, ଆଲୋଚନା କର। ତ ପିଲେ, ଏହା ଥିଲା ତୁମ ପୂର୍ବ ବର୍ଷର 8 ବର୍ଷର କ୍ୱେଶ୍ଚନ୍। ଏମିତି ହିଁ କ୍ୱେଶ୍ଚନ୍ ତୁମର ଏଇ ବର୍ଷ ମଧ୍ୟ ଆସିବ, ବୁଝିଲା? ଆଉ କୌଣସି ସିଲାବସ୍ ବାହାର।
ଆସିବନି, ଏମିତିଆ କ୍ୱେଶ୍ଚନ୍ ଆସିବ, ଏହି ପ୍ରକାର କ୍ୱେଶ୍ଚନ୍ ଆସିବ। ତ ଏଭଳି ଭାବରେ ତୁମେ ପ୍ରିପେୟାର ହୁଅ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ବାରମ୍ବାର ରିପିଟ୍ କରିବ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ରିପିଟ୍ କରିବ, ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ବାରମ୍ବାର ପ୍ରାକ୍ଟିସ୍ କରିକି ଯିବ, ବୁଝିଲା? ତ ଚାଲନ୍ତୁ ପିଲେ, କ୍ଲାସ୍କୁ ଏଠି ଶେଷ କରିବା ଏବଂ ଆଉ ଗୋଟେ କ୍ଲାସ୍ରେ ଦେଖିବା। Thank you all, Jay Jagannath.